ଅଧିକାଂଶ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ନଦୀ ଏବଂ ନାଳର ଜଳସ୍ତର। କେଉଁଠି ବନ୍ୟା ପରିସ୍ଥିତି ଦାଉ ସାଧୁଛି ତ ଆଉ କେଉଁଠି ପାଣି ଘେରରେ ରହିଛନ୍ତି ଅଞ୍ଚଳବାସୀ। ତ୍ରାହିମାମ ଡାକିବା ଆରମ୍ଭ କଲେଣି। ତେବେ ରାଜ୍ୟର ବର୍ଷା ଏବଂ ବନ୍ୟା ସମ୍ପର୍କିତ ଅଧିକ ତଥ୍ୟ ଆମେ ଲଗାତାର ଭାବରେ ତା ଉପରେ ନଜର ରଖିଛୁ ଏବଂ ପୁରା ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ବା ବିପର୍ଯ୍ୟୟ ଏବଂ ପ୍ରଶମନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ବିଗତ କିଛି ଦିନ ହେଲାଣି ରାଜ୍ୟରେ ବର୍ଷା ଜାରି ରହିଛି, ଯାହାର ପରିଣାମ ସ୍ୱରୂପ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ୁଛି ଏବଂ ଖାସ କରିକି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଆମେ ଦେଖେ ଯଦି ବର୍ଷାର ପରିମାଣ ବଢ଼େ ଏବଂ ଉପର ମୁଣ୍ଡରେ ଯଦି କିଛି ବର୍ଷା ହୁଏ ତାହେଲେ ଖୁବ୍ ଶୀଘ୍ର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ୁଥିବାରୁ ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ କିଛିଦିନ ତଳେ ମଧ୍ୟ ବାଲେଶ୍ୱର ସହରବାସୀ ବା ବାଲେଶ୍ୱର ଜିଲ୍ଲାବାସୀ ଏଭଳି ଏକ ବନ୍ୟାର ସାମ୍ନା କରିଥିଲେ, ଯେଉଁଠି ଅନେକ କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ ପୁଣି ସେଭଳି ଏକ ସ୍ଥିତି ସୃଷ୍ଟି ହେଉଛି, କାରଣ ବିଭିନ୍ନ ଜାଗାରେ ଏବେ ମଧ୍ୟ ବର୍ଷା ଜାରି ରହିଛି, ଯାହାଫଳରେ ନଦୀ ଏବଂ ନାଳର ଜଳସ୍ତର ବଢ଼ିବାରେ ଲାଗୁଛି। କିଛି ଜାଗାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଲାଣି, ଆଉ କିଛି ଜାଗାରେ ଲୋକେ ପାଣି ଘେରରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଲୋକେ ବର୍ତ୍ତମାନ ସହାୟତାକୁ କେବଳ ଅପେକ୍ଷା କରି ରହିଛନ୍ତି। ଆଉ ଏପଟେ ରାଜ୍ୟରେ ବର୍ଷା ଏବଂ ବନ୍ୟା ସମ୍ପର୍କରେ ତମାମ ଅପଡେଟ୍ ଉପରେ ଲଗାତାର ଭାବରେ ଆମେ ନଜର ରଖିଛୁ। କେଉଁ ଜାଗାରେ କ'ଣ ସବୁ ସ୍ଥିତି ଉପୁଜିଲାଣି, କିଭଳି ଭାବରେ ପ୍ରଶାସନ ସେ ଜାଗାରେ ପରିଚାଳନା କରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଖାସ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ହୁଏତ ସଙ୍ଗୀନ ହୋଇପାରେ। ଗୋଟିଏ ପଟେ ଲଘୁଚାପ ଜନିତ କିଛି ଦିନ ହେଲାଣି ଆମେ ବର୍ଷା ରାଜ୍ୟରେ ଦେଖି ଆସୁଛେ। ବର୍ଷାର ପରିମାଣ ବା ହୁଏତ ବର୍ଷାର ବିସ୍ତୃତି କମ୍ ରହିଛି, କିନ୍ତୁ ଲଗାତାର ଭାବରେ ବର୍ଷା ହେବା ଫଳରେ ଏବଂ ଉପର ମୁଣ୍ଡରେ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନଦୀକୂଳିଆ ଲୋକଙ୍କ ପାଇଁ ଚିନ୍ତା ଅଧିକ ମାତ୍ରାରେ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଗୌତମ।
ନିହାତି ଭାବରେ ବିଭୁ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଲଗାତାର ଭାବେ ଆପଣ ଯେଉଁ କଥା କହୁଛନ୍ତି ବିଭୁ, ଯେଉଁ କଥା ଆପଣ କହୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ବର୍ଷା କାରଣରୁ ଲଗାତାର ଭାବେ ସୁବର୍ଣ୍ଣରେଖା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ଏସବୁ ସ୍ଥାନରେ ଜଳସ୍ତର ବଢ଼ିବା ପାଇଁ ଲାଗିଛି ଏବଂ ଯାହା ଭଦ୍ରକର ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ବୈତରଣୀରେ ଜଳସ୍ତର ବଢ଼ୁଛି ଏବଂ ଆଖୁଆପଦା ନିକଟରେ ବିପଦ ସଂକେତ ମଧ୍ୟ ପାର କରିଛି। ଯଦିଓ ଆଖୁଆପଦା ନିକଟରେ ଯାହା କୁହାଯାଉଛି ଯେ ବିପଦ ସଂକେତ 18.32 ଥିବାବେଳେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାର ହୋଇଥିବା କଥା କୁହାଯାଉଛି। ଏବଂ ଅନ୍ୟପଟରେ ଯଦି ଚିତ୍ର ଦେଖିବା ତାହେଲେ ଏକଥା ମଧ୍ୟ କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ମଧ୍ୟ ଏ ବନ୍ୟା ଆସିବା କଥା କୁହାଯାଉଛି, କାହିଁକିନା ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବଢ଼ିଛି ଏବଂ ଯେହେତୁ ମୟୂରଭଞ୍ଜ ଏବଂ ଛତିଶଗଡ଼ର ଝାଡ଼ଖଣ୍ଡର ଉପରସ୍ଥ ଯେଉଁ ଅବବାହିକା ରହିଛି ସେସବୁ ସ୍ଥାନରେ ବର୍ଷା ହେଉଛି, ତେଣୁ ସେଠାରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନ କଥା ଯଦି କହିବା ଯେ ଜଳକାରେ ମଧ୍ୟ ଜଳସ୍ତର ବଢ଼ିଛି ଏବଂ ଜଳକାରେ ମଧ୍ୟ ଆମେ ଦେଖୁ ବିଭିନ୍ନ ସମୟରେ ଯେ ଜଳକାରେ କେମିତି ଜଳସ୍ତର ବଢ଼ିଲେ ବ୍ୟାପକ କ୍ଷୟକ୍ଷତି ହୁଏ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ଏବଂ ସୁବର୍ଣ୍ଣରେଖାରେ ଯଦି କୁହାଯିବ ତାହେଲେ ସୁବର୍ଣ୍ଣରେଖାରେ ଲଗାତାର ଭାବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀ, ଯାହା ବର୍ତ୍ତମାନ ସମୟରେ ଅଧିକ ଫୋକସରେ ରହିଛି ଯେ ବୈତରଣୀ ନଦୀରେ ଏ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ ବୈତରଣୀ ନଦୀରେ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି ଯେ ବୈତରଣୀରେ ଜଳପତନ ବୃଦ୍ଧି ଯୋଗୁଁ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶନିବାର ପୂର୍ବାହ୍ନରେ ଜଳସେଚନ ବିଭାଗ ସହିତ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ ଧାମନଗର ଏବଂ ଭଣ୍ଡାରୀପୋଖରୀ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ ପୃଥକ ପୃଥକ ଭାବେ ଦୁଇ ଜଣ ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଶନିବାର ସନ୍ଧ୍ୟାରେ ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିବେ ବୋଲି ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଲକୁଲ, ଏ ହେଉଛି ବିଭିନ୍ନ ଜାଗାର ଚିତ୍ର, ଯେମିତି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଏହା ବାଦ ଆଉ କିଛି ନଦୀରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବଢ଼ୁଛି ଏବଂ ଗୌତମ ସୂଚନା ଦେଉଥିଲେ କି କିଛି ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିଗଲାଣି, ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ କଲାଣି ଏବଂ କିଛି ଜାଗାରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହେଉଛି, ଅର୍ଥାତ୍ ଆଗାମୀ ସମୟରେ ଆଶଙ୍କା ଅନେକ ରହିଛି। ତ ଗୌତମ, ଏସବୁ ଜାଗା ଉପରେ ବର୍ତ୍ତମାନ ପ୍ରଶାସନ କ'ଣ ସବୁ ଯୋଜନା କରିଛି, କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡ଼ିପାରେ, ଆବଶ୍ୟକତା କ'ଣ ସବୁ ରହୁଛି ବର୍ତ୍ତମାନ ସମୟର?
ବିଭୁ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବନ୍ୟା ସମ୍ପର୍କିତ ଯେତେବେଳେ ଖବର ଆସେ ସେତେବେଳେ ସର୍ବୋଚ୍ଚ ଯନ୍ତ୍ରୀ ପ୍ରଥମେ ଗଣମାଧ୍ୟମ ମାଧ୍ୟମରେ ସାମ୍ନାକୁ ଆଣିଥାନ୍ତି ଯେ କେଉଁ କେଉଁ ସ୍ଥାନରେ ବର୍ଷା ଅଧିକ ହୋଇଛି ଏବଂ କେଉଁ କେଉଁ ସ୍ଥାନରେ କେଉଁ କେଉଁ ନଦୀରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଏକଥା ମଧ୍ୟ କୁହାଯାଇପାରୁଛି, ଯେଉଁ କଥା ଆପଣ ପଚାରିଲେ ଯେ ବିଭିନ୍ନ ସ୍ଥାନରେ ମୟୂରଭଞ୍ଜର ମରଡ଼ା କଥା କୁହନ୍ତୁ, ସେଠାରେ 182 ମିଲିମିଟର ବର୍ଷା ହୋଇଛି ଏବଂ ସୁବର୍ଣ୍ଣରେଖାରେ ଚଳିତ ଥର ଯଦିଓ 2ରୁ 3 ଥର ବନ୍ୟା ହୋଇସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ତାହା ଆଉ ଏକ ବଡ଼ ବନ୍ୟା ଆସିବ ବୋଲି କୁହାଯାଉଛି। କାଲି 10ଟାରେ ରାଜଘାଟରେ ପ୍ରବେଶ କରିବ ବନ୍ୟା ଜଳ ଏବଂ ପୁଣି ପ୍ରଭାବିତ ହେବ ବାଲେଶ୍ୱର କଥା ଯଦି କୁହାଯିବ। ଏବଂ ବଡ଼ କଥା ହେଉଛି ଯେ ଇଏ ସମୟର ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଲଗାତାର ଭାବେ ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଏ ସବୁ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥାଏ। କାହିଁକିନା ଲଗାତାର ଭାବେ ଏହାର ପୂର୍ବରୁ ଯେହେତୁ 2ରୁ 3ଟି ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଥିଲା, ସେତେବେଳେ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଥିଲେ ସେହି ଅନୁସାରେ ନଦୀରେ ପାଣି ଆସିଥିଲା। ଏବଂ ଯାହା ଏବେ ମଧ୍ୟ କୁହାଯାଉଛି ଯେ ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ, ଭୋଗରାଇ ଏସବୁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇପାରେ, କାହିଁକିନା ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଏଥିପାଇଁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଅର୍ଥାତ୍ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏ ତିନିଟି ଜିଲ୍ଲା ଯଥେଷ୍ଟ ସମ୍ବେଦନଶୀଳ। ଏପଟେ ଆଖୁଆପଦାରେ ଆମେ ଦେଖୁଛେ ଜଳସ୍ତର ବଢ଼ିଲାଣି, ଅର୍ଥାତ୍ ବିପଦ ସଂକେତ ପାର କରୁଛି। ତେଣୁ ଅନେକ ଆଶଙ୍କା ବର୍ତ୍ତମାନ ମନରେ ସୃଷ୍ଟି ହେଉଛି। କିଛି ପ୍ରତିକ୍ରିୟା ରହିଛି, ଆମେ ଶୁଣି ନେବା।
ବୈତରଣୀ ରିଭର ସିଷ୍ଟମରେ ଆମେ ଏକ୍ସପେକ୍ଟ କରୁଛୁ ମଡରେଟ୍ ଟୁ ହାଇ ଫ୍ଲଡ୍ ଆସିପାରେ ଏବଂ ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆଜି 11ଟା ବେଳେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଗୋଟେ ରିଭ୍ୟୁ ମିଟିଂ ନେଇଛୁ ଏବଂ ଏଇ ଯୋଉ ମଡରେଟ୍ ଟୁ ହାଇ ଯୋଉ ଫ୍ଲଡ୍ ଆସିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ସ୍ପେଶାଲି ଦୁଇଟି ବ୍ଲକ ଭଣ୍ଡାରୀପୋଖରୀ ଏବଂ ଧାମନଗର, ଏବଂ ଯୋଉ ଯୋଉ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ ହବାର ସମ୍ଭାବନା ଅଛି, ସେଇ ଅଞ୍ଚଳରେ ଆମେ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ ଏବଂ ଲୋକମାନଙ୍କୁ ସ୍କୁଲକୁ ଏବଂ ଫ୍ଲଡ୍ ସେଲ୍ଟର୍ସ ଏବଂ ସାଇକ୍ଲୋନ ସେଲ୍ଟର୍ସ ମାନଙ୍କୁ ତାଙ୍କୁ ଇଭାକୁଏଟ୍ କରିବୁ।
ସେହିପରି ପ୍ରବଳ ବର୍ଷା ଯୋଗୁଁ ରାଉରକେଲାର ବାଲୁଘାଟ ବସ୍ତିରେ ପାଣି ପଶିଛି ଏବଂ ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତାରେ ରହିଛନ୍ତି। କିନ୍ତୁ ଆମେ ଯେଉଁ ଚିତ୍ର ଏବେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆଖୁଆପଦାରେ ବିପଦ ସଂକେତ ଉପରେ ଯେତେବେଳେ ବୈତରଣୀ ରହିଛି, ସଞ୍ଜୀବ ମଲ୍ଲିକ ବିଧାୟକ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଆଲୋଚନା ମଧ୍ୟ କରିବେ। ଇଏ ହେଉଛି ପ୍ରବଳ ବର୍ଷାରେ ରାଉରକେଲାର ବାଲୁଘାଟ ବସ୍ତିରେ କେମିତି ପାଣି ପଶିଛି ତାର ଚିତ୍ର ଦେଖୁଛନ୍ତି। ଉପରମୁଣ୍ଡ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ବ୍ରାହ୍ମଣୀ ଏବଂ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। 2 ଦିନ ଧରି ପ୍ରବଳ ବର୍ଷା ପରେ ରାଉରକେଲା ସହରର ତଳି ଅଞ୍ଚଳ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ବାଲୁଘାଟ ଅଞ୍ଚଳ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ନଦୀ ପାଣି ମାଡ଼ି ଆସିବାରୁ ବୁଡ଼ି ରହିଛି ପୁରା ଘର। ରାଉରକେଲାରେ ବର୍ତ୍ତମାନ ଫୁଲୁଛି ବ୍ରାହ୍ମଣୀ ନଦୀ ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ଜଳସ୍ତର। ତେବେ ଗତକାଲିଠାରୁ ପ୍ରବଳ ବର୍ଷା ହେବା ଯୋଗୁଁ ଆଜି ହଠାତ୍ ଦ୍ୱିପହର ସମୟରେ ରାଉରକେଲା ବାଲୁଘାଟ ଅଞ୍ଚଳରେ ନଦୀ ଫୁଲିବା ଯୋଗୁଁ ବସ୍ତି ଅଞ୍ଚଳରେ ପାଣି ପଶିଯାଇଥିଲା ଏବଂ ଯାହା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଏଥିରେ ପ୍ରାୟ 50ରୁ 60 ପରିବାର ହନ୍ତସନ୍ତ ହେଉଛନ୍ତି। ବନ୍ୟା ପାଣିରେ ବୁଡ଼ି ରହିଛି ଘର। ଯଦି ଉପରମୁଣ୍ଡରେ ବର୍ଷା ବଢ଼ିବ ତେବେ ନଦୀ କୂଳିଆ ବା ତଳି ଅଞ୍ଚଳବାସୀ ଲୋକେ ପୁଣି ଅସୁବିଧା ଭୋଗିବେ ବୋଲି କୁହାଯାଇଛି।
ବିଲକୁଲ, ଏବଂ ଏ ହେଉଛି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ବର୍ତ୍ତମାନ ଜଳସ୍ତର ବଢ଼ିଛି, ବିଭିନ୍ନ ଜାଗାରେ ଲୋକଙ୍କ ସମସ୍ୟା ଆରମ୍ଭ ହେଲାଣି ଏବଂ ବନ୍ୟା ସହିତ ସମସ୍ତେ ପରିଚିତ, କାରଣ ଅତୀତରେ ମଧ୍ୟ ଯେତେ ବନ୍ୟା ଆସିଛି ବା ସାମ୍ନା କରିଛନ୍ତି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତେଣୁ ଲୋକେ ଏହାକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି। କିନ୍ତୁ ଏପଟେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଆବଶ୍ୟକତା ମୁତାବକ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଛି। ଅନ୍ୟପକ୍ଷେ କହିବା ମନ୍ଦିରା ଡ୍ୟାମ୍ର ମଧ୍ୟ ଗେଟ୍ ଖୋଲିଛି, ଯେଉଁଥିପାଇଁ କହିବା ପାଣିର ସ୍ତର ବଢ଼ୁଛି। ଯେଉଁ ତଳିଆ ଅଞ୍ଚଳ ରହିଛି ରାଉରକେଲା ସହରର ବାଲୁଘାଟ ଅଞ୍ଚଳ କହିବା, ବାଲୁଘାଟ ଅଞ୍ଚଳରେ ପାଣି ପଶିଛି। ପ୍ରାୟ କହିବା 50ରୁ 60 ଘର ଯେଉଁ ରହିଛି, ସେ ଘର ବର୍ତ୍ତମାନ ପୁରା ଜଳାମୟ ଅବସ୍ଥା ରହିଛି। ଲୋକ ଏଠି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ଏବଂ ସମସ୍ତେ ନିଜ ନିଜ ଜାଗାକୁ ଯାଉଛନ୍ତି, ଯେଉଁଠୁ ଟ୍ରାନ୍ସଫର ହେଉଛନ୍ତି। କେତେ ଲୋକ ସବୁଦିନ ପ୍ରାୟ ବର୍ଷା ହେଲେ ଡ୍ୟାମ୍ ଖୋଲିଗଲେ ଏଭଳିଆ ଲୋକ ଅସୁବିଧା ହେଉଛି, କେତେ ହଇରାଣ ହେବାକୁ ପଡ଼ୁଛି?
ହଁ, ଟିକେ ହଇରାଣ ହେବା ପାଇଁ ପଡ଼ୁଛି। ତଳ ତଳିଆ ପାଣି ପଶି ଯାଉଛି ଶୀଘ୍ର।
କେତେ ପ୍ରଭାବିତ ହେଉଛନ୍ତି ଲୋକ?
ଆମର ମାନେ ବର୍ତ୍ତମାନ 30ରୁ 40 ଘର ପ୍ରଭାବିତ ହେଇଛନ୍ତି, କାରଣ ଏଇଠି ନୂଆ ବସ୍ତି, ପଲପଲ ବସ୍ତି, ସର୍ଦ୍ଦାର ବସ୍ତି, ତିନିଟା ଏରିଆ ଇଫେକ୍ଟେଡ୍ ହେଇଛନ୍ତି।
ଆଚ୍ଛା, ମାନେ ଲୋକ ମାନେ ନିଶ୍ଚିତ ଭାବରେ ସକାଳୁ ପାଣି ଆସୁଥିବ, ଲୋକ ତ ହଇରାଣ
ହଁ, ସକାଳ 6ଟାରୁ ପାଣି ପଶିଯାଇଛି।
ଏବେ ପୁଣି ବଢୁଛି ନା କ'ଣ?
ହଁ, ପାଣି ବଢୁଛି।
କ'ଣ ପାଇଁ ମାନେ ପାଣି ମନ୍ଦିରା ଡ୍ୟାମ୍ ଖୋଲୁଛି?
ମନ୍ଦିରା ଡ୍ୟାମ୍ ଉପର ମୁଣ୍ଡରେ ବର୍ଷା ହେଉଛି ଯେହେତୁ ମନ୍ଦିରା ଡ୍ୟାମ୍ ଖୋଲୁଛି, ବ୍ରାହ୍ମଣୀ ନଦୀର ଶଙ୍ଖ କୋଇଲି ନଦୀରେ ଜଳସ୍ତର ଅଧିକା ଥିବାରୁ ଉପରେ ପାଣିଟା ବଢୁଛି। ଆଉ
ଲୋକ ହଇରାଣ ଏଠି, କାହିଁକିନା ସବୁ ବର୍ଷା ହେଲା ମାନେ ଲୋକ ଏଠି ଯାଆନ୍ତି ଉଠନ୍ତି।
ହଁ, ନିହାତି ଲୋକ, ହଁ, ଭାରି କଷ୍ଟ, କାରଣ ଲୋକଙ୍କର ସାମାନ ବି ବାହାର କରିବେ କହିକି ଓଦା ବି ହେଇଯାଉଛି, ହଇରାଣ ହେଉଛନ୍ତି ଲୋକମାନେ ନିହାତି ଭାବରେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଲୋକ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ଟିକେ ଆଉ ଟିକେ ଲୋକଙ୍କୁ ଟିକେ ଆଲୋଚନା କରିବା।
ଏଇଠି ଆମେ ରହିଲୁଣୁ ବହୁତ 20-25 ବର୍ଷ ହେଇଗଲାଣି। ଆଉ ପାଣି ତ ସବୁବେଳେ ଏମିତି ଆସୁଛି, ଆମେ ହଇରାଣ ହେଉଛୁ ସବୁବେଳେ। ଆଉ କ'ଣ କହିବୁ ଆଉ।
କେତେ 50-60 ଘର ଏମିତି ବୁଡ଼ୁଛି?
ହଁ, ଆମର ସେପଟେ ତଳ ଲାଇନ୍ରେ 30-40 ଘର ଖଣ୍ଡେ ବୁଡ଼ି ଯାଇଛି, ସବୁ ସ୍କୁଲକୁ ପଳେଇଲେଣି। ଆଉ ଏଇଠି ବି କେତେ ଯାଉଛନ୍ତି,
ପାଣି ବର୍ଷା ହେଲା ମାନେ ପାଣି ତଳେ ଭରି ଯାଉଛି।
ହଁ, ସେ ଆମର ସେପଟେ ଡ୍ୟାମ୍ଟା ଖୋଲିଦେଲା ମାନେ ଏପଟେ ପାଣି ପଶିଯାଏ। ଆଉ
ପ୍ରତ୍ୟେକ ଥର ଅସୁବିଧା ହେଉଛି, ଏପଟେ ଆସୁଥିବେ ପୁଣି?
ହଁ, ଏମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ ଆଉ।
ସମାଧାନ କିଛି ନାହିଁ?
ଆର ସମାଧାନ କିଏ ସବୁ ବର୍ଷ ତ ଆଜିକି ହେଇଗଲାଣି 25 ବର୍ଷ ହେଇଗଲାଣି ଆଜ୍ଞା, ଆମେ ଏଇଠି ରହୁଛୁ, ଜାଣିଛୁ କି କିଛି ସମାଧାନ କିଛି ଆଜି ପର୍ଯ୍ୟନ୍ତ କିଛି କୌଣସି ହେଉଛି।
ପ୍ରତ୍ୟେକ ବର୍ଷ ତ ଏମିତି ଆମେ ହଇରାଣ ହେଉଛୁ, ହେଲେ ନଈ ମଝିରେ ଘର କରି କୁମ୍ଭୀରକୁ ଡରିଲା ଭଳିଆ କାହିଁ ଡରିବୁ? ଏବେ ଆମ ରାଉରକେଲାରେ ଡ୍ରେନେଜ୍ ସିଷ୍ଟମ୍ ନଥିଲା ବୋଲି ମେନ୍ ରୋଡ଼ରେ ସୁନା ଦୋକାନ ଫୁନା ଦୋକାନ ସବୁ ବୁଡ଼ିଗଲା। ହଁ, ଆମର ତ ଏଇଟା ନୀତିଦିନିଆ କଥା ହେଇଗଲାଣି, କ'ଣ କରିବା ଆଜ୍ଞା? ନାଇଁ, ମନ୍ଦିରା ଡ୍ୟାମ୍ ଖୋଲୁଛି, ନଈ ବଢ଼ି ଯାଉଛି, ସେଥିପାଇଁ ପାଣି ଗୁଡ଼ା ଇଆଡ଼େ ଡ୍ରେନେଜ୍ ସିଷ୍ଟମ୍ କରାହେଇଛି, କିନ୍ତୁ ପଶିଯାଉଛି ପାଣି। ଆଉ ହଁ, 50-60 ଘରରୁ 70 ଘର ପାଖାପାଖି ଜଳ ଘେରରେ ଅଛନ୍ତି ଏବେ।
ସବୁବେଳେ ଅସୁବିଧା ହେଉଛି, କେତେ ମାନେ ଡର ଲାଗୁଛି?
ଡର, ହଁ, ପୋକ ଜୋକକୁ ଟିକେ ଡର ଲାଗୁଛି, କିନ୍ତୁ ସାପ ଫାପ ଘରେ ପଶିଯାଆନ୍ତି। ତାପରେ ଆଉ ତ ଏମିତି କିଛି ଡର ନାହିଁ। ସାପ ଫାପ ପୋକ ଜୋକ ସବୁ ପଶିଯାଆନ୍ତି ଘରେ, ତାପରେ ହଇରାଣ ହେଉଛୁ ଆମେ, କିନ୍ତୁ ହଇରାଣ ହେଉଛୁ। ଏଇ ସାମାନ ଫାମାନ ଫ୍ରିଜ୍ କୁଲର୍ ସବୁ ନେଇକି ଖଟ ଫଟ ଡ୍ରେସିଂ ଟେବୁଲ୍ ଗାଡ଼ି ଆଣିକି ନେଇକି ରଖୁଛୁ ସ୍କୁଲ ଘରେ, ସ୍କୁଲ ଘରେ ରଖୁଛୁ, ସେଠି ଆମେ ଆଶ୍ରୟ ନେଉଛୁ ସ୍କୁଲ।
ସମାଧାନ?
ଆର ସମାଧାନ କିଛି ନାହିଁ।
ଦେଖନ୍ତୁ, ଆପଣ ମଧ୍ୟ ପାଣିରେ ବୁଡ଼ି ବୁଡ଼ି ଘରୁ ଜିନିଷ ଟ୍ରାନ୍ସଫର କରୁଛନ୍ତି, କେତେ ଅସୁବିଧା ହେଉଛି?
ତ ଅସୁବିଧା ତ ହେଉଛି, ପ୍ରତିବର୍ଷ ହେଇ ଆସୁଛି ଏଇଟା। ଏ ବର୍ଷ ତ ପାଣିଟା ଟିକେ ଜଳସ୍ତର ବଢ଼ିଗଲା ବେଳକୁ ବେଶୀ ହଇରାଣ ହେବାକୁ ପଡ଼ୁଛି। ଜିନିଷପତ୍ର ବାହାର କର, ପୁଣି ସ୍କୁଲ ଘରକୁ ଯାଅ, ପୁଣି ଆସ,
ହଇରାଣ ହେବାକୁ ପଡ଼ୁଛି। କ'ଣ ପାଇଁ ଏମିତି ବଢ଼ୁଛି, ସମାଧାନ ନାହିଁ ପ୍ରତ୍ୟେକ ବର୍ଷର କଥା?
ସମାଧାନ କ'ଣ ଆଉ ସମାଧାନ, ସେଇଟା ତ ପ୍ରତିବର୍ଷ ଜଳସ୍ତର ପାଣିରେ ମାନେ ନଈରେ ବଢ଼ିଲା, ଇଏ ପାଣିଟା ବ୍ଲକ୍ ହେଇଗଲା, ଏ ପାଣିଟା ଫୁଲିଲା, ଆଉ କ'ଣ। ଯଦି ଏଇ ଯେଉଁ ନାଳଟା ଆମର ସେପଟକୁ ଯଦି ନେଇଥାନ୍ତା ତାହେଲେ ହୁଏତ ପାଣିଟା ଟିକେ ଏପଟେ କମି ଯାଇଥାନ୍ତା। ଏଇଟା ରିଟର୍ନ ପାଣିଟା ଏଇଟା ଫୁଲି ଯାଉଛି ବେଶୀ।
ସେଇଥିପାଇଁ ଅସୁବିଧା ବହୁତ ହେଉଛି।
ହଁ,
40-50 ଘର ଏମିତି ପଡ଼ିକି ରହୁଛି।
ହଁ, 30 ଘର ଏଇ ତ ବଢ଼ିଗଲା ମାନେ 30 ଘର ପୁରା ପ୍ରଭାବିତ, 30-40 ଘର ହେଇଗଲା ପୁରା ପ୍ରଭାବିତ ହେଇଯିବ।
ଲୋକ ପୁରା ହଇରାଣ।
ହଁ, ଲୋକ ହଇରାଣ ହେଉଛନ୍ତି, ସେ ସ୍କୁଲ ଘରେ ବି ଗୋ ହାଲା ହେଉଛନ୍ତି ସେଠି ଗୋଟେ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ଭିଜୁଆଲ ଆପଣ ଦେଖିବାକୁ ଚାହିଁବି, ଯଦି ପସିବୁଲ୍ ତ ଟିକେ ମୁଁ ଆଗକୁ ଯାଇ ଦେଖିବାକୁ ଚାହିଁବି। ଯେହେତୁ ପାଣିର ସ୍ତର ବଢ଼ିଛି ଏବଂ ଯଦି କହିବା ଡର ମଧ୍ୟ ରହୁଛି, ସାପ ଅନ୍ୟାନ୍ୟ ଜୀବଙ୍କ ଭୟ ମଧ୍ୟ ରହୁଛି, ଲୋକମାନେ ମଧ୍ୟ ଏଠି ହଇରାଣ ହରକତ ହେଉଛନ୍ତି। ଲୋକମାନେ ଏଠୁ ସ୍କୁଲ ଘରକୁ ମଧ୍ୟ ସ୍ଥାନାନ୍ତରିତ ହେଲେଣି। ଲୋକମାନଙ୍କର ଅନେକ ସମସ୍ୟା ରହୁଛି, ଯେହେତୁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଛି। ମନ୍ଦିର ସେପଟେ ଅନ୍ୟ ପାଖରେ କହିବା ମନ୍ଦିରା ଡ୍ୟାମ୍ରେ ମଧ୍ୟ ଗେଟ୍ ଖୋଲିଛି ଏବଂ ଉପର ମୁଣ୍ଡରେ ଯେହେତୁ ବର୍ଷା ହୋଇଛି ଏବଂ ଆଗାମୀ ଦିନ ଯେଉଁ କହିବା ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ଏବଂ ଜଳସ୍ତର ମଧ୍ୟ ବଢ଼ିପାରେ, ତାହା ମଧ୍ୟ ଆଶଙ୍କା ରହୁଛି, ଯେଉଁଥିପାଇଁ ଲୋକମାନେ ମଧ୍ୟ ସ୍କୁଲ ଘରକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଅନେକ ରହୁଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବ, ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି ଏବଂ ମହାନଦୀ ଏବଂ ବ୍ରାହ୍ମଣୀ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ଗୋଟିଏ ପ୍ରକାର ବାରଣ କରାଯାଇଛି। ମୟୂରଭଞ୍ଜର ମରୋଡ଼ାରେ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 16 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ମୌସୁମୀ ଋତୁରେ କୁହାଯାଉଛି ଯେ 19% ଅଧିକ ବର୍ଷା ହୋଇଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ। ଯେହେତୁ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି ଏବଂ ଏହାରି ଭିତରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଝାଡ଼ଖଣ୍ଡ ମୁହାଁ ଅବପାତ ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇବାରେ ଲାଗିଛି ଅବପାତ। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର। ବିଶେଷ କରି 24 ଘଣ୍ଟାରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ଆମେ ଯଦି ଦେଖୁଛେ 27 ତାରିଖ ଅର୍ଥାତ୍ ରବିବାର ମଧ୍ୟ ବର୍ଷାର ରାଜ୍ୟରେ ପ୍ରଭାବ ବେଶ କମ୍ ରହିବ, କିନ୍ତୁ ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପାଖାପାଖି ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ 20ରୁ 30 କିଲୋମିଟର ଭିତରେ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ନଦୀ ଜଳସ୍ତରଗୁଡ଼ିକ ବୃଦ୍ଧି ପାଇବା ସହ ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ଜଳ ପ୍ରବେଶ କରି ବନ୍ୟା ସ୍ଥିତି ରାଜ୍ୟରେ ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।